ଏମିତି ବି ଭାଇ ଅଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବେ, କାରଣ ଏ ଭାଇ ସମାଜ ନାଁରେ ଗୋଟେ କଳଙ୍କ। ଭାଇ ତ ଦେଖିଥିବେ, କିନ୍ତୁ ଏ ତିନି ଜଣ ଏମିତି ଭାଇ ଯିଏକି ତାଙ୍କ ଟାର୍ଗେଟ୍ ହେଉଛି ଗୋଟେ ଭାଇ ଝିଅ ସାଙ୍ଗେ ଫ୍ଲର୍ଟ କରିବ, ତା ଘରକୁ ଡାକିବ ଏବଂ ତା ସହିତ ରିଲେସନ୍ ରଖିଲା ପରେ ଆଉ ଯେଉଁ ଦୁଇ ଭାଇ ଅଛନ୍ତି ସେମାନେ ବି ରିଲେସନ୍ ରଖୁଛନ୍ତି। କେମିତି ସେ ରିଲେସନ୍ ରଖୁଛନ୍ତି? କାରଣ ଜଣକୁ ଭାଇ ଯଦି ସେ ଆଣୁଛି ତା ଘରକୁ ଡାକିକି, ତାହେଲେ ଆଉ ଦୁଇ ଭାଇ କେମିତି ରାଜି ହେଉଛନ୍ତି ତା ସହିତ ରିଲେସନ୍ ରଖିବା ପାଇଁ? ପ୍ରକୃତରେ ଝିଅ କ'ଣ କେମିତି କହୁଛନ୍ତି କି ଜବରଦସ୍ତି କରୁଛନ୍ତି, ୟା ବିଷୟରେ ମୁଁ କହିବି ବିସ୍ତୃତ ଭାବରେ। କିନ୍ତୁ ପ୍ରଥମେ ଦେଖିବାକୁ ଚାହିଁବି ଯେଉଁ ଆଉ ଗୋଟେ କଥା କହୁଛି, ଏଇ କାହାଣୀରେ ସଂଶ୍ଳିଷ୍ଟ ହେଉଛି ବିଶ୍ୱାସ। ଗୋଟେ ବିବାହ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ଚାଲି ଆସେ, ସେତେବେଳେ ସ୍ୱାମୀ ଯେତିକି ସ୍ତ୍ରୀକୁ ବିଶ୍ୱାସ ନ କରେ, ସ୍ତ୍ରୀ କିନ୍ତୁ ସ୍ୱାମୀକୁ ଅଧିକା ବିଶ୍ୱାସ କରେ। ସ୍ୱାମୀ ଯଦି କହିବ ଏଠି ସାଇନ୍ କର, ସେ ସାଇନ୍ କରିଦେବ। ସ୍ୱାମୀ ଯାହା କହିବ ସ୍ତ୍ରୀ କରିବ, କାରଣ ସେ ସେତିକି ବିଶ୍ୱାସ କରିଛି। କିନ୍ତୁ ଏ ବିଶ୍ୱାସରେ ଯେତେବେଳେ ସ୍ୱାମୀ ବିଷ ଦେଇଦେବ, ତାହେଲେ ଆଉ କାହାକୁ କହିବ? ଗୋଟେ ପଟେ ସେ ତା ବାପା ମାଆକୁ ଛାଡ଼ିକି ଆସିଛି ତା ସ୍ୱାମୀ ଘରକୁ, କିନ୍ତୁ ଏଠି ଯଦି ତାକୁ ଟର୍ଚର୍ କରିବେ ଏବଂ ତା ବିଶ୍ୱାସରେ ବିଷ ଦେବେ, ଏମିତିକି ତାକୁ ମାରିଦେବେ, ତାପରେ ତାକୁ ଡ୍ରାମା କରିବେ, ତାହେଲେ ୟାକୁ କ'ଣ କୁହାହେବ? ତାହେଲେ କେଉଁ ସ୍ତ୍ରୀ କାହା ସ୍ୱାମୀକୁ, ତା ସ୍ୱାମୀକୁ ବିଶ୍ୱାସ କରିବ? ତ ନିଶ୍ଚିତ ଏ ରୋମାଞ୍ଚକର କାହାଣୀ ମୁଁ ଆପଣଙ୍କୁ ନେଇକି ଆସୁଛି। ଆପଣ ଦେଖୁଛନ୍ତି ସୂଚନା କ୍ରାଇମ୍। ଘଟଣାଟା ହେଉଛି ବାଙ୍ଗାଲୋରର। କ୍ୟାରେକ୍ଟର ନାଁ ହେଉଛି କୃତିକା ରେଡ୍ଡି, ଯିଏକି ପେଶାରେ ଜଣେ ଡକ୍ଟର ଏବଂ ତାଙ୍କର ଇଚ୍ଛା ବି ଡକ୍ଟର, କିନ୍ତୁ ଇନଷ୍ଟାଗ୍ରାମରେ ରିଲ୍ସରେ ସବୁବେଳେ ସେ ସକ୍ରିୟ। ବିଭିନ୍ନ ପ୍ରକାର ଫଟୋ ଉଠାଇବା, ବିଭିନ୍ନ ପ୍ରକାର ଗୀତ ସେୟାର କରିବା ଏବଂ ରିଲ୍ସ ବନାଇବା ତାଙ୍କର ସଉକ। ଏବଂ ସେଇ ସଉକ ଭିତରେ ଆଉ ଜଣଙ୍କୁ ସେ ଭଲ ପାଇ ବସିଲେ। ତାଙ୍କ ନାଁ ହେଉଛି ମହେନ୍ଦ୍ର ରେଡ୍ଡି। ସେ ବି ଜଣେ ଡକ୍ଟର। ଯେତେବେଳେ ଡକ୍ଟର ଡକ୍ଟର ଭିତରେ ଲଭ୍ ହେଲା, ସେତେବେଳେ କୃତିକାଙ୍କ ମନରେ ଯେହେତୁ କମ୍ ବୟସ ଥିଲା, ଲଭ୍ ହେଲା, ତାପରେ ତାଙ୍କ ମନରେ ଉନ୍ମାଦ ହେଲା। ସେଇଠୁ ସେ ବାହା ହେବା ପାଇଁ ସ୍ଥିର କଲେ, ଯାହାକୁ ନେଇକି କୃତିକା ତାଙ୍କ ଫ୍ୟାମିଲିରେ ଜଣାଇଲେ କି ଏମିତି ମୁଁ ବି ଜଣେ ଡକ୍ଟରକୁ ଭଲ ପାଉଛି ଏବଂ ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛି। ଘର ଲୋକ ଯେତେବେଳେ ଜାଣିଲେ ସେ ବି ଜଣେ ଡକ୍ଟର, ସେ ବି ଖୁସି ହେଇଗଲେ। ଏବଂ କୃତିକା ଯଦି ବା ସେ କୋଟିପତି ଫ୍ୟାମିଲିର, କିନ୍ତୁ ତାଙ୍କର ଗୋଟେ ଖୁସିରେ ସେ ଡାକ୍ତରୀ କରୁଥିଲେ, କାରଣ ତାଙ୍କ ବାପା ମା ବହୁତ ବଡ଼ ଶିଳ୍ପପତି ଥିଲେ। ତେଣୁ ବାହାଘର ପୂର୍ବରୁ ଯେଉଁ ପ୍ରି ୱେଡ଼ିଂ ସେମାନେ ସ୍ଥିର କଲେ କି କୃତିକା ଆଉ ମହେନ୍ଦ୍ର ଦୁଇ ଜଣ ପ୍ରି ୱେଡ଼ିଂ କରିବେ କାଶ୍ମୀରରେ। ସେଇଠୁ କାଶ୍ମୀରରେ ଯାଇ ଫଟୋ ସେସନ୍ କଲେ, ସେଇଠି ବୁଲାବୁଲି କଲେ, ବହୁତ ଏନ୍ଜୟ କଲା ପରେ ସେ ଫେରିଲେ ବାଙ୍ଗାଲୋର। ତାପରେ କିଛି ଦିନ ପରେ ତାଙ୍କର ବାହାଘର ହେଲା ଏବଂ ଏମିତି ସେମିତି ବାହାଘର ନୁହେଁ, କାରଣ କୃତିକାର ବାପା ମୁଁ କହିଥିଲି ବହୁତ ବଡ଼ ଶିଳ୍ପପତି ଥିଲେ। ଏମିତି ବାହାଘର କଲେ ସେ କହିବେ ଯେମିତି ଦୁନିଆ ଦେଖିବ, ଆମ ସହର ଦେଖିବ କି ଜଣେ ବାପା କେମିତି ଝିଅକୁ ବାହା କରୁଛି। ପାଖାପାଖି 2 କୋଟି ଖର୍ଚ୍ଚ କରିଛନ୍ତି ଏ ବାହାଘରରେ। ଖାଲି ସେତିକି ନୁହେଁ, ଜ୍ୱାଇଁଙ୍କୁ ଗିଫ୍ଟ ଆକାରରେ, ଯୌତୁକ ଆକାରରେ ଦେଇଥିଲେ 3 କୋଟି ଟଙ୍କାର ଗୋଟେ ଘର। ବହୁତ ଭଲରେ ଚାଲିଥିଲା କୃତିକା ଏବଂ ମହେନ୍ଦ୍ରଙ୍କର ଯୋଡ଼ି। କିନ୍ତୁ ଯିଏ ମହେନ୍ଦ୍ର ଯିଏ ସବୁବେଳେ ସେ ଇଗୋ ଫିଲ୍ କରୁଥିଲେ। ସେ ଭାବୁଥିଲେ କି ଯେମିତି ତାଙ୍କ ଶ୍ୱଶୁର ଏତେ ବଡ଼ ରକମ ଦେଇକି ତାକୁ ଏହସାନ କରିଛନ୍ତି, ସେଥିପାଇଁ ତାଙ୍କ ଇଗୋଷ୍ଟିକ୍ ଆସିଥିଲା, ସ୍ୱାଭିମାନ ଟାଇପ୍ର ସେ ରହୁଥିଲେ। ଆଉ ଗୋଟେ କଥା ହେଉଛି, କୃତିକାକୁ ଗୋଟେ ରୋଗ ଥିଲା, ବେଳେବେଳେ ତାକୁ ଫିଟ୍ସ ମାରୁଥିଲା, ଯେଉଁଟାକୁ ସେ ଲୁଚେଇଥିଲେ, ତାକୁ କହିନଥିଲେ ତାଙ୍କ ଘର ଲୋକ। ଯେତେବେଳେ ମହେନ୍ଦ୍ର ଜାଣିଲେ, ସେ ବ୍ୟସ୍ତ ହୋଇଗଲେ। ସେ ପଚାରିଲେ କି ବାହାଘର ପୂର୍ବରୁ ନା ତମେ ଜଣେଇଥିଲ ନା ତମ ବାପା ଜଣେଇଥିଲେ? ଯେହେତୁ ଆମେ ଦୁଇ ଜଣଙ୍କ ପ୍ରଫେସନ୍ ହେଉଛି ଡକ୍ଟର, ଆମେ ଦୁଇ ଜଣ ସଲ୍ଭ କରିପାରିଥାନ୍ତା, କ'ଣ ପାଇଁ ମୋତେ ଲୁଚେଇଲେ? ଏଇ କଥା ତାଙ୍କ ମନକୁ ଏତେ ଘାରିଲା ଯେ ଯାହାଫଳରେ ସେ ସେ ତାଙ୍କ ଶ୍ୱଶୁର ଘର ସାଙ୍ଗରେ ରିଲେସନ୍ ରଖିବାକୁ ଚାହିଁଲେନି ଏବଂ ଏ ବିଷୟକୁ ନେଇକି ସବୁବେଳେ କୃତିକାର ଏବଂ ମହେନ୍ଦ୍ରଙ୍କ ଭିତରେ ଝଗଡ଼ା ହୁଏ। ତାପରେ ଯେତେବେଳେ ମୀମାଂସା ହୁଏ, ତାଙ୍କ ବାପା ଆସିଲା ପରେ ବୁଝେଇଲେ। ବୁଝେଇଲା ପରେ ସେ କହିଲେ, ଦେଖ, ଏକଥା ଆମେ ଝିଅକୁ କହିଛୁ, ଝିଅ ଯେହେତୁ ଅନ୍ଧ ଭାବରେ ତୁମକୁ ଭଲ ପାଉଥିଲା, କାଳେ ଏକଥା କହିଲେ ତୁମ ଭଲ ପାଇବା କମିଯିବ କି ତୁମେ ଦୂରେଇ ଯିବ ବୋଲି, ସେଥିପାଇଁ ସେ ତୁମକୁ କହୁନଥିଲା ବୋଲି କୃତିକାର ବାପା ମହେନ୍ଦ୍ରକୁ କହିଥିଲେ। ତାପରେ ମହେନ୍ଦ୍ର ବୁଝି ଯାଇଥିଲେ। କିନ୍ତୁ ଫିଟ୍ସର ବିମାରୀ ଭଲ କରିବା ପାଇଁ ମହେନ୍ଦ୍ର ପଣ କଲେ କି ମୁଁ ତୁମ ଝିଅ ତଥା ମୋ ୱାଇଫକୁ ଭଲ କରିବି। ସେଇଠୁ ସେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଆପଣାଇଥିଲେ, ଯେଉଁଟାକି କୃତିକାକୁ ଶୋଇଥିବା ବେଳେ ତାକୁ ଦେଉଥିଲେ। କୃତିକା ଯେହେତୁ ଜାଣିପାରୁନଥିଲେ ପ୍ରକୃତରେ ସେ ଇଞ୍ଜେକ୍ସନ୍ କ'ଣ, କାରଣ ତାଙ୍କ ସ୍ୱାମୀଙ୍କ ଉପରେ ସେତିକି ବିଶ୍ୱାସ ଥିଲା, ସେତିକି ଭରସା ଥିଲା। କିନ୍ତୁ କୃତିକା ଜାଣିନାହାନ୍ତି ଯେ ଇଞ୍ଜେକ୍ସନ୍ ଭିତରେ କ'ଣ ଦିଆଯାଉଛି। ଯେତେବେଳେ ସେ ଧୀରେ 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 ନେଲେ, ପ୍ରଥମ ପ୍ରଥମ ତାଙ୍କ ମୁଣ୍ଡ ବୁଲେଇଲା। ସେତେବେଳେ ତାଙ୍କ ସ୍ୱାମୀ କହିଲେ, ଏ ଇଞ୍ଜେକ୍ସନ୍ କ'ଣ ଦେଉଛ, ଖାଲି ମୁଣ୍ଡ ବୁଲଉଛି। ତାପରେ ସେ କହିଲେ, ଇଞ୍ଜେକ୍ସନ୍ ନାଁଟା କହିଲେ, ଏଇଟା ଟିକେ ପ୍ରଥମ ପ୍ରଥମେ ଲାଗିବ, ସେମିତି ମୁଣ୍ଡ ବୁଲିବ, କିନ୍ତୁ ତୁମର ଯେଉଁ ରୋଗଟା ଭଲ ହେଇଯିବ। ତାପରେ ଏମିତି ଧୀରେ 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 ଇଞ୍ଜେକ୍ସନ୍ ଦେବାକୁ ଲାଗିଲେ। ମଝିରେ ମଝିରେ ତାଙ୍କ ଶ୍ୱଶୁର ଘର ସାଙ୍ଗେ କଥାବାର୍ତ୍ତା ଧୀରେ ଧୀରେ କରିବାକୁ ଲାଗିଲେ ଏବଂ ଏଥିପାଇଁ କଥାବାର୍ତ୍ତା କଲେ କି ଏ ଯେ ମହେନ୍ଦ୍ର ଯିଏ, ସେ ବହୁତ ଲୋଭୀ, ଆହୁରି ପଇସା ଡିମାଣ୍ଡ କରୁଥିଲେ। ଯଦି ବା 3 କୋଟି ଟଙ୍କାର ତାଙ୍କୁ ଗୋଟେ ଘର ମିଳିଥିଲା, ତଥାପି ତାଙ୍କ ଶୋଷ ମେଣ୍ଟି ନଥିଲା, ଆହୁରି ପଇସା ଡିମାଣ୍ଡ କରୁଥିଲେ। ତାପରେ ସେ ସ୍ଥିର କଲେ କି ତାଙ୍କ ଝିଅ କେମିତି ମାରିଦେଲେ ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। କାରଣ ଯେତେବେଳେ ସେ ଝିଅକୁ ବିବାହ କରିଥିଲେ, ସେ ଘରଟା ଝିଅ ନାଁରେ କରିଥିଲେ ଏବଂ ନୋମିନି ରଖିଥିଲେ ତାଙ୍କ ଜ୍ୱାଇଁକୁ। ସେଥିପାଇଁ ସେ କହିଲେ, ଯେପର୍ଯ୍ୟନ୍ତ କୃତିକା ଅଛି ସେ ପର୍ଯ୍ୟନ୍ତ ମୁଁ ଏସ୍ କରିପାରିବିନି, ମୁଁ ବୁଲି ପାରିବିନି। ସେଇଠୁ ସେ କ'ଣ କଲେ, ଧୀରେ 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 ସ୍ଲୋ ପଏଜନ୍ ଟାଇପ୍ର ତାକୁ ଦେଇ ଦେଇକି ଦେଇ ଦେଇକି ତାଙ୍କୁ ପୁରା ସ୍ଥିର କରିଦେଲେ, ଯେଉଁଟାକି ପୁରା ଲାଷ୍ଟ ଷ୍ଟେଜ୍ ଆସିଗଲା, ଜାଣିପାରିଲେନି କ'ଣ ହେଲା। ଯେତେବେଳେ ତାଙ୍କ ଘରକୁ ବି ନେଇକି ଗଲେ, କାଳେ ଏଠି ରଖିଲେ କିଏ ଡାଉଟ୍ କରିବେ ବୋଲି, ସେ ତାଙ୍କ ଶ୍ୱଶୁର ଘରେ ବି ନେଇକି କୃତିକାକୁ ରଖିଲେ। ସେଠି ମଧ୍ୟ ଟ୍ରିଟମେଣ୍ଟ ଦେଲେ। ଯେମିତି ସେ ଏମିତି ବ୍ୟସ୍ତ ବିବ୍ରତ ହେଉଥିଲେ, ଶ୍ୱଶୁର ଘର ଲାଗି ଜାଣିପାରିଲେନି କି ସ୍ୱାମୀ ଡ୍ରାମା କରୁଛି ବୋଲି। ଏତେ ବ୍ୟସ୍ତ ବିବ୍ରତ, କୃତିକା ଖାଇବ କ'ଣ, କୃତିକା ତୁମେ ଖାଇଲଣି ନା ନାହିଁ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛ ନା ନାହିଁ, ଏତେ କେୟାର ନେଲେ ଯେ କୃତିକାର ବାପା ମା ଭାବିଲେ, ଯାହା ହଉ ଗୋଟେ ସୁନା ମୁଣ୍ଡାଟା ପାଇଛୁ, ବହୁତ ଏତେ ଭଲ ପାଉଛି ମୋ ଝିଅଟାକୁ। କିନ୍ତୁ ସେ ଜାଣିନି ସେ ବିଶ୍ୱାସରେ କେମିତି ସେ ବିଷ ଦେଇ ଚାଲିଛି ମହେନ୍ଦ୍ର। ଏତେ ଘଟଣା ଘଟିଲା ପରେ ଧୀରେ ଧୀରେ ଆହୁରି ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ତାପରେ ସେମାନେ ବଡ଼ ମେଡ଼ିକାଲକୁ ନେଲେ। ବଡ଼ ମେଡ଼ିକାଲ ନେଲା ପରେ କିଛି ଦିନ ରହିଲା ପରେ ହଠାତ୍ 14 ଦିନ ହେଇଥିଲା ମାତ୍ର ବାହାଘରକୁ, ତାଙ୍କ ମୃତ୍ୟୁ ହେଇଗଲା। ଯାହାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ବାପା 2 କୋଟି ଖର୍ଚ୍ଚ କରିକି ବାହାଘର କରିଛି, 3 କୋଟିର ଗୋଟେ ଘର ଦେଇଛି ସ୍ୱାମୀ ସ୍ତ୍ରୀଙ୍କୁ, ତାଙ୍କ ଝିଅର ଅବସ୍ଥା ହଠାତ୍ ଏମିତି ଛଟପଟ ହେଇକି ପଳେଇଲା, ସେ ବିଶ୍ୱାସ କରିପାରିଲେନି। କିନ୍ତୁ ତାଙ୍କ ଜ୍ୱାଇଁ ମହେନ୍ଦ୍ର ଯିଏ, ସେ କହିଲେ କି ମୁଁ କ'ଣ କରିବି, ସବୁ ତ ଭଗବାନଙ୍କ ଇଚ୍ଛା, ମୁଁ ତ ମୋର ଟ୍ରିଟମେଣ୍ଟ କରୁଥିଲି, ସବୁ କରୁଥିଲି, କିନ୍ତୁ ପାଇଲେନି। ସେଇଠୁ ଘରକୁ ଆସିଲା, ତାଙ୍କର ଶବ ନେଇକି ଆସିଲେ। ଆସିଲା ପରେ ସେ ଭାବିଲେ କି ଶବକୁ ଯେମିତି ସତ୍କାର କରାହେବ ସେମିତି କରାହେବ। କିନ୍ତୁ କୃତିକାର ବଡ଼ ଭଉଣୀ ତାକୁ ଡାଉଟ୍ ଲାଗିଲା, କହିଲେ ସତରେ କ'ଣ ଇଏ ଏମିତି ରୋଗ ହେଇଛି ସେ ମରିଗଲେ? ନା, ମୁଁ ତାକୁ ପୋଷ୍ଟମର୍ଟମ୍ କରିବି। ଯଦି ବା ତାଙ୍କ ଘର ଲୋକ ରାଜି ନଥିଲେ, କହିଲେ ନାହିଁ, ମହେନ୍ଦ୍ର ବହୁତ ଭଲ ଲୋକ, କାହିଁ ଏମିତି ଭାବୁଛ, ସ୍ୱାମୀ ସ୍ତ୍ରୀ ତ ସେମିତି କିଛି ନାହିଁ, ଯଦି କିଛି ରୋଗ ହେଇଥିବ ହେଇଥିବ, କାହିଁ ପୋଷ୍ଟମର୍ଟମ୍ କରିବେ? କିନ୍ତୁ ତାଙ୍କ ବଡ଼ ଭଉଣୀଙ୍କ ଜିଦ୍, ନା ମୁଁ ପୋଷ୍ଟମର୍ଟମ୍ କରିବି, ମୁଁ ଜାଣିବି ପ୍ରକୃତରେ ଘଟଣା କ'ଣ, ଯଦି ବା ଥିବ ଥିବ, କ'ଣ ଅଛି, ପୋଷ୍ଟମର୍ଟମ୍ କଲେ ଅସୁବିଧା କ'ଣ? ସେଇଠୁ ବଡ଼ ଭଉଣୀ ଜିଦ୍ କରିବାରୁ ପୁଣି ଆଉ ଥରେ ଆପ୍ଲାଏ କରାଗଲା, ଯାଇକି ପୋଷ୍ଟମର୍ଟମ୍ କରାଗଲା ହସ୍ପିଟାଲରେ। ହସ୍ପିଟାଲରେ ପୋଷ୍ଟମର୍ଟମ୍ କଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ତ ସାଙ୍ଗେ ସାଙ୍ଗେ ଆସିବନି, କିଛି ଦିନ ଲାଗିବ। ତାରି ଭିତରେ ୟା ମନରେ ସବୁବେଳେ ଭୟ ଲାଗୁଥିଲା, ମହେନ୍ଦ୍ର ମନରେ, କାଳେ କିଏ ଦେଖିଦେବେ କି, କାଳେ କିଏ ଜାଣି ପକେଇବେ କି ମୁଁ ତାକୁ ଏମିତି ସ୍ଲୋ ପଏଜନ୍ ଦେଉଥିଲି ବୋଲି।
କାଳେ ପୋଷ୍ଟମର୍ଟମରେ ସବୁ ଜଣାପଡ଼ିଯିବ କି। ତେଣୁ ସେ ମନ ଥାଇକି ସବୁବେଳେ ଚାହୁଁଥିଲେ କି ପୋଷ୍ଟମର୍ଟମ୍ ଯେଉଁଠି ହେଉଛି ମୁଁ ସେଠି ଯିବି, ପୋଲିସ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛି ସେଠି ମୁଁ ପାର୍ଟିସିପେଟ୍ କରିବି। ଏମିତି ତାଙ୍କ ଘରକୁ ଯଦି ପୋଲିସ ଆସିଥିବେ, ମହେନ୍ଦ୍ର ସାଙ୍ଗେ ସାଙ୍ଗେ ଆଗେ ଯାଇ ଠିଆ ହେଇଯିବେ, ପଚାରିବେ ଆଉ କ'ଣ କି ଜଣାପଡ଼ିଲା, ଆଉ କ'ଣ କେମିତି ହେଇଥିଲା କ'ଣ ପଡ଼ିଲା। ମାନେ ଏତେ ଭଦ୍ର ଲୋକ ଦେଖାଉଥିଲେ, କେହି ଡାଉଟ୍ କରିପାରିବେନି କି ଇଏ ଭଦ୍ର ମୁଖା ପଛରେ କ'ଣ ଅଛି। କିଛି ଦିନ ଗଲା ପରେ ଯେତେବେଳେ ତାଙ୍କର 11-12 ଦିନ ଗଲା, କୃତିକାଙ୍କ ଶବ ପୋଡ଼ି ଦିଆଗଲା ପରେ ଯେତେବେଳେ ସେ 11-12 ଦିନ ହେଲା, ସେତେବେଳେ ସେ ଆସିଲେ ଶ୍ୱଶୁର ଘରକୁ। ଏବଂ ଦେଖନ୍ତୁ, ମହେନ୍ଦ୍ର ରେଡ୍ଡି ଏତେ ଲୋଭୀ, ଯିଏକି ସେ କହିଲେ କି ଏବେ ତ ମୋ ୱାଇଫ୍ ନାହିଁ, ତାର ଯେଉଁ ଗହଣା ଯେଉଁ ଅଛି, ସୁନା ଗହଣା, ତାକୁ ମୋତେ ଦେଇଦିଅ। ତାଙ୍କ ଶ୍ୱଶୁରକୁ ଏବଂ ଶାଶୁକୁ କହିଲେ। ତାଙ୍କ ଶାଶୁ ଶ୍ୱଶୁର କହିଲେ, ତୁମେ ତାକୁ ନେଇ କ'ଣ କରିବ? ନା, ଯେହେତୁ ସେଥିରେ କିଛି ୟାଦ ରହିଛି, ସେଥିରେ କିଛି ମୁହୂର୍ତ୍ତ ଆମେ ବିତେଇଛୁ ସେଇ ଗହଣା ଭିତରେ, ତେଣୁକରି ମୁଁ ଚାହେଁ ତାକୁ ମୋ ପାଖରେ ରଖିବି, ସେଗୁଡ଼ା ମୁଁ ମନେ ରଖିବି, ଏମିତି କରିକି ମୋ ସମୟଟା ବିତେଇ ଦେବି। କିନ୍ତୁ ଶାଶୁ ଶ୍ୱଶୁର ଜାଣିପାରିଲେନି କି ତା ଭିତରେ କ'ଣ ଅଛି। ତାପରେ କଳେ ବଳେ କୌଶଳ ଯେମିତି କୁହାଯାଉଛି, ତାଙ୍କୁ ଫୁସଲେଇକି ସେ ଗହଣା ବି ନେଇ ଆସିଲା, ପାଖରେ ରଖିଲା। ତାପରେ ଯେତେବେଳେ 12 ଦିନ 14 ଦିନ ସରିଗଲା, ସେ ଦେଖିଲେ କାଳେ ଧରା ପଡ଼ିଯିବ ବୋଲି, ସେଠି ସେ କ'ଣ କଲେ ନା, ସେ ଏରିଆ ଛାଡ଼ିଦେଲେ, ସେ ଡାକ୍ତରଖାନା ଛାଡ଼ିକି ସେ ପଳେଇଲେ, ପାଖାପାଖି 400 କିଲୋମିଟର ଦୂରରେ ଯାଇ ରହିଲେ। ଏବଂ ସେଠି ରହିଲେ ଏଥିପାଇଁ କାଳେ ଏଠି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ କି ଏସବୁ ଷଡ଼ଯନ୍ତ୍ର କରିବା ଲୋକ ତାଙ୍କ ଜ୍ୱାଇଁ। ସେଠି ଯାଇକି ସେ ନିଜେ ଆଉ ଗୋଟେ ଇନଷ୍ଟା ଖୋଲିକି ଆଉ ଗୋଟେ ଚଲେଇଲେ, ଗୋଟେ କାରବାର ଚଲେଇଲେ ଅନଲାଇନ୍ରେ। ଅନଲାଇନ୍ରେ କ'ଣ କେହି ଜାଣିନାହାନ୍ତି, ଇଏ ଗୋଟେ ପ୍ଲେ ବୟ, ଯଦି ବା ଡକ୍ଟର ଥିଲେ, କିନ୍ତୁ ସେ ଝିଅମାନଙ୍କର ଲାଇଫ୍ ସାଙ୍ଗେ ପ୍ରାୟ ଖେଳନ୍ତି। ଯେତେବେଳେ ସେଠି ଗଲେ, କିଛି ବ୍ଲକ୍ କରିଦେଇଥିବା ମୋବାଇଲରେ ଝିଅଙ୍କର ସେ ଗୋଟେ ଗୋଟେ ଖୋଲିଲେ, ବ୍ଲକ୍ ଖୋଲିକି ତାଙ୍କୁ ଫୋନ୍ କଲେ, ତାଙ୍କୁ ପ୍ରପୋଜ୍ କଲେ। ଏମିତି ଗୋଟେ ଝିଅକୁ ସେ ମଧ୍ୟ ବାହାଘର ପୂର୍ବରୁ ସେ ଝିଅ କହିଥିଲା ମ୍ୟାରେଜ୍ କରିବା ପାଇଁ, ଯେହେତୁ ସେ ଝିଅ ସାଙ୍ଗରେ ଏ ଡକ୍ଟର ରିଲେସନ୍ ରଖିଥିଲେ, ସେ ବାହାଘର କରିବା ପାଇଁ କହିଥିଲେ। କିନ୍ତୁ ଏ ଡକ୍ଟର ଯେହେତୁ ଚାହିଁଲେ ଗୋଟେ କୋଟିପତି ଝିଅ ଘରେ ମୋର ବାହାଘର ହେଉଛି, ମୁଁ ଯଦି ୟାକୁ ବାହା ହେବି ତାହେଲେ ମୁଁ କ'ଣ ପାଇବି? ତେଣୁ କୃତିକାକୁ ବାହା ହେବା ପାଇଁ ସେ ଯାଇକି ସେ ଝିଅକୁ ମନା କରିଦେଲେ। ସେ ନିଜେ ନ ମନା କରିକି ସେ ଯାଇକି ତାଙ୍କ ବାପାକୁ କହିଲେ, ମହେନ୍ଦ୍ର ନିଜ ବାପାକୁ ଯାଇ କହିଲେ, ଏଇ ଝିଅ ଯେତେବେଳେ ଆସିବ ତମେ କହିବ କି ମୋ ପୁଅ ଆକ୍ସିଡେଣ୍ଟରେ ମରିଯାଇଛି। ମାନେ ଦେଖନ୍ତୁ କେମିତିଆ ଲୋକ, ମାନେ ନିଜକୁ କହୁଛି ମରିଯାଇଛି ବୋଲି, ପୁଣି ବାପା କହୁଛନ୍ତି କି ମୋ ପୁଅ ଆକ୍ସିଡେଣ୍ଟରେ ମରିଯାଇଛି, ଝିଅ ତମେ ପଳାଅ। ଏଇ ଟାଇପ୍ର ବି ଲୋକ ସବୁ ଆଜିକାଲି ଅଛନ୍ତି। ଯେତେବେଳେ ଏଇସବୁ ଗୋଟେ ଗୋଟେ ଯାହାକୁ ବ୍ଲକ୍ କରିଥିଲା, ତାପରେ ଗୋଟେ ଗୋଟେ ଖୋଲିଲା, ସେମିତି ତାର ପୁରୁଣା ପ୍ରେମିକା ଯିଏ ଥିଲା, ଯିଏକି ତାକୁ ଛାଡ଼ିକି ପଳେଇଥିଲା, ତାକୁ ମଧ୍ୟ ବ୍ଲକ୍ କରିଥିଲା। ତାକୁ ଫୋନ୍ କଲା, ଉଠେଇଲାନି। ସେଇଠୁ ସେ ଫୋନ୍ ପେରେ ତାକୁ ମେସେଜରେ ଲେଖିଲା, "I killed my wife for you." ଆଉ ଥରେ ଶୁଣନ୍ତୁ, ସେ ଫୋନ୍ପେରେ ମେସେଜ ଲେଖୁଛି, "I killed my wife for you." କିନ୍ତୁ ସେପଟେ କିଛି ଉତ୍ତର ଆସିଲାନି। ତାପରେ ସେମିତି ଯେମିତି ସେଇଠୁ ସେ ନୂଆ ଲାଇଫ୍ ଯେମିତି କରିବା କଥା କଲା, ସେମିତି ଚାଲିଛି। ଏପଟେ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ସେତେବେଳେ ଜଣାପଡ଼ିଲା କି ତାକୁ ସ୍ଲୋ ପଏଜନ୍ ଦିଆଯାଉଥିଲା, ଯାହାଫଳରେ ତାଙ୍କର କିଛି ଗ୍ରୀନ୍ ଗ୍ରୀନ୍ ଜିନିଷ ମିଳିଛି, ସବୁଜ କଲର୍ର କିଛି ମିଳିଛି, ବିଷ ଟାଇପ୍ର, ଯେଉଁଟା ତା ଦେହ ଭିତରେ।